କେନ୍ ଆଡ଼େ ଯିମା ବୁଲି ଚିନ୍ତା? କେନ୍ ଆଡ଼େ ଯିମା ବୁଲି? ହେଁ, ବନ୍ଧ ଆଡ଼େ, ଖେତ ଆଡ଼େ ଚାଲ ଯିମା ଆମର ଆଡ଼େ। ଆଉ ବୁଲି ବୁଲା ଆସ୍ମା ହାଡ଼ୁ।
ଦେଖ ଆଇଫୋନ୍।
ଚାଲୁ ଖେତ ଆଡ଼େ ବୁଲି। ଘରେ ବସି ବସି ବହୁତ ବୋରିଂ ଲାଗୁଛେ, ହେଥିଲାଗି ଖେତ ଆଡ଼େ ଟିକେ ଯାଉଛୁ, ବୁଲି ବୁଲା କରି ଆସ୍ମୁ ମୁଇଁ ଆର୍ ଚିନ୍ତା। ଆଉ ଫେର୍ ଖେତର ଧାନ ଟିକେ କେନ୍ତା ଅଛି ଟିକେ ଦେଖି ଦୁଖା କରି ଆସବାର ଅଛି, ହେଥିଲାଗି ଆମେ ଯାଉଛୁ ଖେତ ଆଡ଼େ ବୁଲି। ହେତେ ଆମର ବରନେ ହୋ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ କଣ୍ଟିନ୍ୟୁ କରି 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 କରି। ଆଜି ତ ସଣ୍ଡେ, ସ୍କୁଲ ବି ବନ୍ଦ ଅଛେ। ଖାଁସି ଟିକେ ହେଇଗଲା ୟାର। କଞ୍ଚା ପାଏନ୍ ପିଇ ଦେଇଛୁଁ, ନି ଫୁଟାବାର୍ ନା, ଥଣ୍ଡା ଟାଇମ୍, ଇଆଡ଼େ ଫ୍ୟାନ୍ ଚଲୁଛେ ରାତ ଦିନ, ହେଥିଲାଗି ଥଣ୍ଡା ହେଇଛେ। ଚଲୋ ରୋଡ ଉପରକେ ବାହାରସୁଁ ଆରୁ ଆନମା। ତ ଆମକୁ ଡୁଲ ଆର୍ ଦିୱାନା ଏଇଟା ମାଛ ଧରି ଯାଇଥିସନ୍, ତାକୁ ସାଇକେଲ ଆମେ ଧରିକରି ପଲଉଛୁଁ। ତ ପ୍ରାଙ୍କ କରବାର୍ ଲାଗି ଆଉ ମୋର୍ ପଛେ ପଛେ ଚିନ୍ତା ଦୌଡ଼ୁଛେ ଆଉ ମୁଇଁ ସାଇକେଲ ଧରିକି ପଲଉଛେ। ତ ଏମାନଙ୍କୁ ପୁରା ହଇରାଣ କରବାର୍ ଲାଗି ଆଜି କିନି ପ୍ରାଙ୍କ କର୍ମା ବୋଲଛୁଁ ଆଉ ତାକର୍ ସାଇକେଲ ଧରି ଧରି ପଲଉଛୁଁ ସିଆଡ଼େ। ଦେଖ ଆଗ ଆଗ ସାଇକେଲ ରୋଡ ଉପରେ ଖାଡ଼ା ଥିଲା ଆଉ ପିଲା ଦୁଇଟା ଆମର ଗାଁର ମାଛ ଧରୁଥିଲେ ଆଉ ସାଇକେଲକେ ଆମେ ଇଆଡ଼େ ଆନି ପଲେଇଛୁଁ ବୋଲେ ଦେଖ ତାଲା ବି ନିନ, ସେଥିର୍ଲାଗି ଇଆଡ଼େ ଆନି ପଲେଇଛୁଁ। ଦେଖ କେନ୍ତା କରବେ ଯେ ସାଇକେଲ ଲୁକେଇ ଦେମା, ତାମାନେ ଟିକେ ପ୍ରାଙ୍କ କର୍ମା ନା ହୋ।
ହଁ।
ହେଁ।
ହଁ।
ସାଇକେଲ ଇନ ଥାଉ, ସାଇକେଲ ଇନ ଥାଉ, ଆମେ ହେନ ଯାଉଁ ଦେଖମା ପ୍ରାଙ୍କ କର୍ମା ବୋଲେ ସେମାନଙ୍କୁ ଟିକେ ଡରାବାର କେନ୍ତା କରବେ ଯେ। ଆଉ ଭିଡ଼ିଓ ତମେ ଲୁକିକି ଭିଡ଼ିଓ ବନାବ ହେଲା। ହଁ ଚାଲ। ତ ଏଇ ଦୁଇ ଜଣ ମାଛ ଧରବାର୍ ତେ ପୁରା ମାତାଲ ଅଛନ୍, ଦେଖିପାରୁଥିବ ହେ ସାମ୍ନାରେ। ଆଉ ଚିନ୍ତାରେ ମୁଇଁ ଏମାନଙ୍କୁ କିନି ଟିକେ ପ୍ରାଙ୍କ କରବାର୍ ଲାଗି ସାଇକେଲକେ ଭେଟି ନେଇଥିସୁଁ ଆଉ ଯାଉଛେ ଚିନ୍ତା ମୋବାଇଲ ନେଇକରି। ତ କାଣା କାଣା କହୁଛନ୍ ଟିକେ ଶୁନ। ଏମାନେ ପୁରା ମାଛ ଧରବାରେ ସବୁ ବ୍ୟସ୍ତ ଅଛନ୍। ତାଙ୍କର ସାଇକେଲ ଇନ ଥିଲା ଖାଡ଼ା ରୋଡ଼ ଉପରେ, ତ ଆମେ ଧରନୁ ଆର୍ ପଲାନୁ ସିଆଡ଼େ। ଦେଖ କେନ୍ତା କିଛି ନି ଜାଣବାରେ ମାନେ ସାଇକେଲ ଅଛେ କି ନାଇଁ ବୋଲିକରି। ତ ଏଇ ଭେଣିଆ ଟିକେ ଆଗକେ ଟିକେ ପଲେଇ ଯାଏସି ଚିନ୍ତା, ଆଉ ଫେର୍ ଘାଏ ଅଟକି କରି ଫେର୍ ଆଗକେ ଟିକେ ବଢ଼ସି ଆଉ ଯାଏସି ତଲକେ ସେମାନଙ୍କୁ କଥା ହେବାର୍ ଲାଗି।
କ୍ୟା କରୁଛ ହୋ? ସାଇକେଲ ପାଇଲ ହୋ? କପି ନି ଯେ ହେଟା ତ ଇଏ ହେତେବେଲେ ଇନ ଥିଲା ଯେ ମୁଇଁ ସିଏ ତ ବୋଲେ ଏଟା ହେମଙ୍କୁ ନିଜେ ତ ଇନ ଥିଲା ଦେଖିନି କପି ନି ଯେ କାଁ ହେନ୍ତା ନି କହି କରି କେନ୍ତା ନି ଯାଏସନ୍ ବଲସି ମୁଇଁ।
ତତେ ବି ଭୋକା ବୋଲି ଦେସି ଭାଇ ଆସି।
ହେଟା ମତେ ବି ଭୋକ ବନେଇ ଦେସି ଦେଖୁନ। ସେ ସାଇକେଲ କପି ନି ଯେ କାଁ? ହେଁ ହଁ।
ଆରେ କପିଲ ତତେ ଭୋକା ବୋଲି କରି ଚାଲି ଚାଲି ଯା କହି ଭୋକା ବୋଲି କହିସି।
ହଁ ଦେଖ ମୋ ସ୍କୁଲ ନୁ ହେଲା ବେଲେ ତ
ସ୍କୁଲ ନୁ ଆଲା ବେଲେ ବି ଆର୍ ଗଲା ବେଲେ ବି ନା।
ଦେଖନୁ ବେଡ଼ା ବନାସି ୟାର ସ୍କୁଲ ଯାଏସିବ କେନ୍ତା କରବ? ହେଁ, ଚାଲି ଚାଲି ଯିବ।
ଚାଲି ଚାଲି ଯିମୁ ନା କେଁ କରମୁ? ସେ କେନ୍ତା କରମୁ?
ତମ ସାଇକେଲ କେ ନଥିଲା ଯେ ହେ ରୋଡ ଉପରେ ଥିଲା ଯେ ତମର ସାଇକେଲ ହେତେବେଲେ ଦେଖିନି ଯେ କେନ୍ କେ ଥିଲ ନୁ ତୁଇ କପି ନେଇଥି ନା?
ଆରେ ମୁଁ ଥିଲି ନା।
ହଁ ବୋଇଲେ କପିଲ କେନ୍ତା ଜାଣିଲା ନେଲା ଏଇ ଜଣ ବୋଲି ଓ ନେଇ ଯାଇଥିବା ନା।
ସେ ବନ ବାଟୁ ରାସ୍ତା ତି କପି ହେଲା।
ଓ ବନ ବାଟୁ ରାସ୍ତା ଇଆଡୁ ବଲ ଇଏ କସୁଙ୍ଗ ଆଡୁ।
ତୁଇ ସ୍କୁଲ ବାଟୁ ଆଇଲୁ କେଁ?
ହୁଁ, ହେଥିର ଲାଗି ନି ଦେଖି ହେ ରୋଡ ବାଟ ଯାଇଥିବା ଦେଖି ଯାଇଥି ତମନି।
ଖେତ୍କେ ଯାଇଥିବ ନ ସେ।
ହଁ, ଖେତକେ ଯିବ କେଁ ଖେତକେ?
ବାନି ଜୁନା ମାଛ ତ ଆମର ଖାମୁ ଭାଜି କରି।
ହୁଁ।
ଖସା।
ଯାସି ହଁ ମୁଇଁ ଆର୍ କାଁ କର୍ମି, ମୁଇଁ ବି ତ ଇଆଡ଼େ ବୁଲି ଯାଇଛେଁ ଯାସି ଶାଗୁନ ଏଟା ଗାଧମି କା ଇଆଡ଼ୁ ବୁଲି ବୁଲା ନା ହୋ। ପ୍ରାଙ୍କ କରୁଛୁ ଗାଇସ୍, କେହି ନି ଜାନବା ଏ ଦୁଇ ଲୋକ କି ଦୁଇ ଲୋକ ବେଡ଼ାଟା।
ଆମେ ଗାଧି ହଉଥିନୁ ଇଆଡ଼େ ଆଉ ସାଇକେଲ ଡୁଲ ଆରୁ ଗୋଟେ କିଏ ଅଛି ସାଙ୍ଗେ ଦିବାନା କେନ୍?
ଦିବାନା। ସେ ଟିକେ ଏ
ବିଗିନର ପିଲା।
ବିଘ୍ନ।
ବିଗିନର ପିଲା ଦିୱାନା, क्या नाम रखा है ଦିୱାନା। ଆଉ ଡୁଲୁ ସାଇକେଲକେ ମଝା ରାସ୍ତାରେ ରଖିଦେଇଛନ୍ ଆରୁ ମାଛ ଧରୁଛନ୍। ଆଉ ତାଲା ବି ନିନ, ଲକ୍ ବି ନି କରବାର୍, ଆଉ ସାଇକେଲରେ ତାଲା ବି ନିନ। ତ ଆମେ ଆନି ପଲେଇକରି ଇହାଦେ ରଖିଦେଇଛୁ ହେନ। ହେ ଦେ, ଦିଶୁଛେ କେଁ ସାଇକେଲ? ହେଟା। ଆଉ ଦେଖମା, ଜଗିଛୁ ଇନ କେତେବେଲେ ତକ୍ ସେମାନେ ମାଛ ଧରବେ, ମାଛ ଧରିକରି ବାହାରକେ ଆଇବେ। ଆସିଲେ କିନି ଆମକୁ ଟିକେ ଡରାମା ବୋଲେ ଟିକେ ଜାନବେ, ହେନ୍ତା କାମ ନି କରବାର୍ କଥା। ସାଇକେଲ ଛୋଟ ଛୁଆମାନେ ଜାନୁଛୁ ଆମେ ବି, ବାକି ସାଇକେଲଟା ଆମେ ନେଇକି ଯିମା, ଘରକେ ନେଇକି ଯିମୁ। ନି ହେବା ତାହେଲେ କିଏ ହେ ଆରୁ। ତ ଜଗିଛୁ ସେନ, ଆମେ ଖେତ ଆଡ଼େ ବୁଲି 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 ଯିମୁ ବୋଲଥିନୁ, ଆଉ ବସିଛୁ ଇନ ରାସ୍ତାନେ, କିଏ ବି ତ ନି ଆବାର ହେଆଡ଼େ। ଦେଖମା, ଆର୍ ଘାଏ ପଠାସି ମୋବାଇଲ ଦେଇକରି ସୁଟିଂ କରି କରି ଆଇବେ। ଯହ ଭଲ ପଚରାବ ଆରୁ ଆଇବ। ହଁ।
ଯାଉଛେଁ ଗାଇସ୍, ଦେଖମା ଆଗକେ ଦେଖ। ଓ ଦିବାନା, କପିଲ ଆଲା କେଁ? କେନ୍ତା ଶାଗ ନୁ? କେନ୍ତା ଶାଗ? କଣ? କେନ୍ତା ଶାଗ? ଓ ଦିବା, ଏ ତୁ କହ ତ। କେନ୍ତା ଶାଗ?
ସେ ତାର ମରବାରଟା ତାର ଛେନ କିନି ଚେଙ୍ଗ ଲଗା ହେଇছে ଯେ ହେନ ପତର କଲର ଥିବ।
ପତର କଲର ଆରୁ ଡଣା ଥିସି କେଁ?
ଡଣା, ହଁ।
ଡଣା ଥିସି ସେ।
ଡଣା ନି, ଏଟା ସେ କଲର ଥିବା, କାଁ କଲର ନୁହେଁ? ଇଟା ଗ୍ରୀନ। ହଁ, ପତର ନା। ପତର ଟିକେ ଟିକେ ଧପ।
କେନ୍ ଲୋକ୍ ଗୁଟେ ହେନ୍ତା ସାଇକେଲ ନଉଥିଲା ଯେ ଦେଖିନି କି?
ମନ କେନ୍ତା ସାର୍ଟ ପିନ୍ଧିଥିଲା?
କେନ୍ତା ଧୋବ୍ ସାର୍ଟ ଗୁଟେ ପିନ୍ଧିଥିଲା, ମୋର୍ ଏନ୍ତା ସାର୍ଟ। ଇ ଧୋବ୍ ସାର୍ଟ ବଲସି ନା, ସରି, ଇ ସାର୍ଟ ବାଇଗଣୀ କଲର ସାର୍ଟ।
ବାଇଗଣ କଲା ଟିକେ ଟିକେ।
ହୁଁ।
ହେଟା ମୋର୍ ବାପା ନା।
ତୋର ବାପା ନି ସେ ରେ ବେଟା, ଅଲଗା ଲୋକ୍ ଗୁଟେ ମୁଇଁ ଦେଖିନି।
ଧୋବ୍ ସାର୍ଟ ପିନ୍ଧିଥିଲା।
ହୟ, ହେଆଡ଼କେ ନଉଥିଲା ତ ଦେଖିନି।
ଧୋବ୍ ସାର୍ଟ ତ?
ହୟ।
ଧୋବ୍ ସାର୍ଟ ବୋଲେ ଇତାର ବାପା ନା କିନି ଗା?
ଧୋବ୍ ସାର୍ଟ ନି ସେ ହୋ, ଇତାର ବାପାକେ ମୁଇଁ ନି ଚିହ୍ନି ପାରି, ହେଆଡ଼କେ ଯାଉଥିଲା। କେନ୍ତା କରବ ହୋ? ହେଆଡ଼କେ ନଉଥିଲା ଏ ଲୋକ୍ ଗୁଟେ। ଏତେ ବେନି ନୁର୍ ବତାଲ ତମେ ସାଇକେଲକେ। ମୁଇଁ ଯେ ସାଇକେଲ ଥି ସାଙ୍ଗେ ପଡ଼ି ଯାସୁ କପିଲ ସାମନେ ବୋଲି ଦେଖିଛେଁ ବୋଲେ କର ତମକୁ ପଚରଉଛେଁ। ଓ, କେନ୍ତା ଗଲା ଖାଲି? କଣ ହୋ? କେନ୍ତା କରବ?
ଚାଲି ଚାଲି ତ ଯିମୁ ନା।
ଚାଲି ଚାଲି ଯିବ ସେ ସାଇକେଲ କେନ୍ ଲୋକ୍ ଗୁଟେ ନଉଥିଲା ଯେ। ଯେନ୍ତା ହଉ, ଆର୍ ଗୋଲ ଖିଆରେ ତମର ଘରେ? ଆର୍ ଗୋଲ ଦେଲେ କେନ୍ତା କରବ?
ଆର୍ କପି ନହେଲେ।
ନୁରବ ଟିକେ। କପି ନି, ମୁଁ ପୁରା ଦେଖିନି, ମୁଁ ପୁରା ସାଇକେଲ ଦେଇ ଯାସି ପଢ଼ି।
ଅଲଗା ସାଇକେଲ ହେନ୍ତା ନି, କେନ୍ତା ଥିଲା କହ ତ?
କପିଲ ଗୋଟେ ଯେନ୍ତା ହେନ୍ତା ତ ଥିଲା।
କହ ତାକର ରଙ୍ଗ।
ରଙ୍ଗ ତ ମୁଇଁ ଯାସି ଆଜି ସ୍କୁଲ ନି ଜାନେ, କପିଲ ସାଇକେଲ ନା।
ହଁ, ଠିକ ଅଛି। ତାର ହ୍ୟାଣ୍ଡେଲ କେନ୍ତା ଥିଲା?
ହ୍ୟାଣ୍ଡେଲ ଯେନ୍ତା ଥିସି ହେନ୍ତା ତ ନା ବୁଢ଼ା ସାଇକେଲ ଦି।
ନି, ଇ ନି ପାତଲା ଥିଲା, ଇ କେନ୍ତା ଥିଲା?
ପାତଲା ଥିଲା। କି ଏନେ ହେଲା ମୋଟା ଗା, ମୁଇଁ ତ ଯେନ୍ ସାଇକେଲ ଦି ଯାସି, ତମର ସାଇକେଲ ତ ଚିହ୍ନିଛେ ନା ମୁଇଁ, ଆର୍ ନି ଜାନମି।
ମୋଟା ଥିଲା।
କେନ୍ତା କରବ ଏଛନ୍?
ଠକୁଛି ରେ।
ମୁଇଁ କାଣା ଠକୁଛେଁ? ଏ ଲୋକ୍ ଗୁଟେ ନେଇଯାଇଛେ ତମର ସାଇକେଲ, କେନ୍ତା ସେ ଠକୁଛେଁ ହେଲେ?
ଠକୁଛି ଆଉ ଭୋକ ବନାବ।
କା ଭୋକ ବନାମି? ଏ ଲୋକ୍ ଗୁଟେ ନଉଥିଲା ବୋଲେ ସୋର୍ ନି କର ତମେ। ହେଁ?
ମା କସମ କହ ତ।
କା ମା କସମ କହିମି?
ଦେଖ, ଦେଖ, ଡରୁଛି, ଠକୁଛି।
କାଁ ଠକୁଛେଁ ରେ?
ମା କସମ କହ ତ।
ଲୋକ୍ ଗୁଟେ ନଉଥିଲା ରେ, ବିଶ୍ୱାସ ତୋର ସାଇକେଲ ତ ପହଲା ତୋର ସାଇକେଲ ଯେ।
ମା କସମ କହନୁ, ଏତକ ଦେଖ।
କାଣା ମା କସମ? ମା କସମ ଖାଇଲେ କାଣା ହେବା?
ତୁ କହ।
କାଣା ହେବା ମା କସମ ଖାଇଲେ?
ଏ ଠକୁଛି, ଏଥିଲାଗି ନି କହବା, ଦେଖ।
କାଣା ଠକୁଛେ ମୁଇଁ?
ମା କସମ କହ।
କାଣା ମା କସମ କହେମି? କାଁ ହେଲା ଯେ ମା କସମ ଖାଇମି କହ ତ?
ଆଗଲି କହ ତ।
କାଁ ହେଲା ଯେ ମା କସମ କହ। କହ।
ଆର୍ ନି ଥିଲେ ତୋର ମା ମରିଯିବ।
ଆର୍ ନି ଥିଲେ କାଁ ମରିଯିବ ମୋର୍ ମା? ମୋର୍ ମା ତ ଜିଇଛେ। ହାଁ? ମା କସମ ଖାଇଲେ ମରିଯାସନ୍ କେଁ? ନି ଜାନତି ଯେ, କେନ୍ତା କରମି ହୋଇଛନ୍? ନେଇ ଗୋ, ସତେ ଲୋକ୍ ଗୁଟେ ନଉଥିଲା। ହେ ରାମୁଡ଼ବା ନଉଥିଲା, ସତେ ନି ଠକବା ଇଛନ୍ ଦେଖିନି। ହେଥିର ଲାଗି ତ କହିଛେ, ନାଇହେଲେ କହିଆ ଦିଏଁ।
ମୋର୍ ବାପା କପି ନି ହେଲେ ମୁଇଁ, ମୋର୍ ମା ଯେନ୍ ବି ଆନୁ, ତୋର୍ ମା ମରିଯିବା।
ଆର୍ ଅଲଗା ଲୋକ୍ ନେଇଥିଲେ କେତେ ଟଙ୍କା ଦେବୁ?
ହଁ?
ଅଲଗା ଲୋକ୍ ନେଇଥିଲେ?
ତୁ ମା କସମ ତ ଖେଲି ନା।
କାଣା ମା କସମ ଖେଲି ନା? ଅଲଗା ଲୋକ୍ ନେଇଛେ ହୋ, ବିଶ୍ୱାସ ନି କର ମତେ।
ମା କସମ ତ ଖେଲୁ ନା।
ବିଶ୍ୱାସ କର ହୋ, ଅଲଗା ଲୋକ୍ ନେଇଛେ। ଠକୁଛେଁ ମୁଇଁ? ଫାଲତୁଟା ନାଇଁ କହ।
ସତ୍ ବିଶ୍ୱାସ କର, ସାଇକେଲ ପରେ 3000 ଟଙ୍କା ଏନ୍ତା ଚୁନା ଲଗେଇ ହେବାଟା କାଁ? ମୁଇଁ ଠକୁଛେଁ? ହଁ, ମୁଇଁ ଠକୁଛେଁ, ତମେ ବିଶ୍ୱାସ କର ରେ। ନେଇଛେ ହେନ କାଇଁ ଗଲା ସେ ସାଇକେଲ କହ। କାଣା ଠକୁଛେଁ ନି ବେଲା ଚାଲ ଦେଖି ଯିମୁ ଆ। କେନ୍
ଘରକେ
ଗାଧି ଓ ପିଲା ଯିବ। ହଁ।
ମା କସମ ତ କହିଲୁ ନା।
ମା କସମ ଜାଣିଛେ କାଁ ହରେ ତମେ ସାଇକେଲ ତମର ନୁର କେନ୍ ଗଲା ଯେ? ହଁ, ନୁର ତ ମୁଁ କେନ୍ ମନେ କରୁଛି ଗରି କାଣା?
ଗରି। ତ ଲୁକିଥିଲା।
ଇନ ସାଇକେଲ ଲୁକିଥିଲା କେଁ? ନି ଜାଣିଥି, ଲୁକେଇଥିନି ଇନ ସାଇକେଲ।
ନି ଗରି।
ସତ କବେ କେନ୍ତା କରି ବଇଛନ୍ ହୋ?
ଘରକେ।
କାଣା ଯେନ୍ତା ହେବା? କାଁ ତମେ କେନ୍ତା କରବ ରେ? ଓଇ ଅଟକା ଅଟକା, କେନ୍ତା କରବ? କେ କାଣା ତମେ ମତେ ସତ୍ ନି କର? ଲୋକ ଗୋଟେ ନଉଥିଲା ବୋଲେ ସତ୍ ନି କର କେଁ? କାଁ ଆସ ତ, ଆସ ଆସ ଆସ। ଆଜି ନଉଥିଲା, ଚାଲ ଜଲ୍ଦି ଯିମୁ। ହଁ, ବେଳା ଟାଇମ୍ ନାଇଁ ଜାନ ତମେ। ହଏ, ଆଡ଼େ ନଉଥିଲା ଲୋକ ଗୁଟେ ଚେହେରା ତ ହଉଛି ନା। ଓ ଦିବାନା, ଓ ଦିବାନା, ଏ ଡୁଲା ଆତ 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 ରେ, ଆତ ରେ, ଓଇ ଆତ। ତୋର ସାଇକେଲ ଦେଖିନି ନା ରେ, ଜଲ୍ଦି ଆସ। ଏନ୍ତା ରେ ସେ ବୁଲୁ କଲା ତ ଦେଖି ଆସ, ଜଲ୍ଦି ଆସ ଜଲ୍ଦି। ସତରେ ହେନେ ପିପଲ କଇନ ଅଛି, ଚାଲ ରେ। ନେଲ ନି ମା ଖୁସ ମଜି ଆସ ଆସ ବେ ଜଲ୍ଦି ଜଲ୍ଦି ଜଲ୍ଦି। ନ ତ ନ ତ ନ ତ। ସତ ଅଛି, ଠକୁଥିନି ହୋ, ଠକୁଥିନି।
କାଣା?
ଆସ ତ, ତମକୁ ଠକନି ହେନ ନି ନ। ସେଟା କେନ୍ତା କରବ ଇଛନ୍? ଡର ନି ଲାଗ୍ବା? ହଜି ହୁଜା ଗଲା ଆଜି।
ଦେଖ ତ ଫୋନ ଭିଡିଓ ବନାଉଛୁ କେଁ?
କାଁ ଫୋନ୍ ଦେଖୁ
ଠିକ ଅଛି।
ମାରି ମାରି ଥି କର ହେନ ଅଛି, ଚାଲ ଦେଖି ଆସ।
ହେନ ଅଛି ବୋଲେ ଚାଲ ତୁଇ।
ତମ ବେଳାଟା ମାନେ ଅଟକ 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 ଅଟକ। କେନ୍ତା ବେଳାଟା ମାନେ ମୁଁ ମୋବାଇଲ ଧରିଛେ ଆଜି। ହେ ଇଙ୍କର ସାଙ୍ଗେ ଥିନି, ତମର ସାଇକେଲ ଥିଲା ଦେଖି ଦେଇଥିନି। ଏଟା ତୋର ସାଇକେଲ କେଁ? ସାଇକେଲ କା ମୁଇଁ କେନ୍ତା କରେ? ଏ ଓ କେନ୍ ଲୋକ ଗୋଟେ ନେଇଥିଲା। ମୁଇଁ କେତେବେଳେ ଚୁରି ଆଣିନି? ଡର ଲାଗୁଥିଲା। କାଁ ଚୁରି ଆଣିଥିନୁ? ପ୍ରାଙ୍କ କରିଥିନୁ ରେ।
ଆର୍ କେନ୍ତା ଆଲୁ?
ପ୍ରାଙ୍କ କରିଥିନୁ। ଏ ପ୍ରାଙ୍କ କରିଥିନୁ।
ଏଟା ଭିଡିଓ ବୋଲୁଛି।
ପ୍ରାଙ୍କ କରିଥିନୁ। କାଁ ଭିଡିଓ? ପ୍ରାଙ୍କ କରିଥିନୁ। ଏଟା କାଣା? ପ୍ରାଙ୍କ କରିଥିନୁ, ଡରି ମରଥିଲୁ କା?
ଏଟା ଭିଡିଓ।
କେନ୍ ଚୋର ଗୋଟେ ନେଇଗଲା ନା ବୋଲୁଥିଲୁ, ପ୍ରାଙ୍କ କରିଥିନୁ। ଏ ଅଟକ ତ, ଏ ଅଟକ। ଏ ଚେହେରା ଟିକେ
କାଁ ବୋଲୁଥିଲେ? ହଁ, ଏଟା ହଲୁଛି ଇଏ ହୋ। ଟ୍ରାଇପଡ୍ ହଲ୍ଲା ନା, କେନ୍ତା କର୍ମା? ଏଟା ହଲି ବସଲା ନା, ଫିକିଦେମୁ କେଁ? ଧରିଥ, ଧର। ଏଟା ବନ୍ଧୁକ ପଛେ ଧରିଥ।
ହଁ।
ଆଇଫୋନରେ ଭଲ୍ ଆଏସି ହୋ, ପୁରା ଖତରନାକ ଆଏସି। ବାକି ଇତି କେନ୍ତା ଟିକେ ଅଲଗା ହଉଛେ ନି କେଁ? ଇତି ଭଲ୍ ଆଉଛେ ସିନ୍, ବାକି ଆଇଫୋନରେ ଟିକେ କ୍ୱାଲିଟି ଆଏସି, ଭଲ୍ ଲାଗ୍ସି। ଆଉ ହେତି ଅରିଜିନାଲ ପିକଅପ୍ ଆଏସି। ଆଉ ଇତି କାଣା କି ଏ କ୍ୟାମେରା ଟିକେ ସଫା ନି କରବା, କ୍ୟାମେରା ଟିକେ ସଫା କରିଦେସି। ଚାର୍ଜ କରା ନି ପଡ଼େ, ବ୍ୟାଟେରୀ ଲାଗ୍ସି ଏତି। ତମର ଧାନ କାଟୁଛନ୍ କାଁ ଆଜକା?
ବହୁତ
ଆମେ ଯାଉଛୁ ଚିନ୍ତା ଘର ଖେତ ଆଡ଼େ ବୁଲି ବୁଲା। ଯେନ୍ ଜାଗାରେ ଆମେ ନାଇଟ୍ କ୍ୟାମ୍ପିଂ କରିଥିନୁ, ସେ ଜାଗାକେ ବି ଯିମୁ କେ ବୁଲି। ହେଁ, ଯିମା। ଏନ ମାଛ ମୁଚି ଲଗାସନ୍, କ୍ଲିୟର ଅଛି ପାଏନ୍ ପୁରା। କ୍ୟା ସିନ୍ ଲାଗୁଛେ ମା, ଖତରନାକ ଲାଗୁଛେ ସିନ୍ ହୋ। ଯିମା, ବୁଲି ବୁଲା କରି ଆସୁ। ଆଉ ମୁଇଁ ଭାଇ ମୁମ୍ବାଇ ଯିବାର୍ ଲାଗି ନି 2 ହପ୍ତା ହେଲା ନା ପୁରା କଣ୍ଟିନ୍ୟୁ ଯାଉଛେଁ ଆଉଛେଁ। କଣ୍ଟାବାଞ୍ଜିରେ ଯେନ୍ମାନେ ଦଲାଲି କାମ କରସନ୍ କିନି, ସେମାନଙ୍କର୍ ଲାଗି ଟିକଟ୍ ନାଇଁ ମିଲୁଛେ। ତମେ ରାତିର୍ ସକାଲୁ 4 ବଜେରୁ ଯିବ ଉଠିକରି, ଆରୁ ସେନ ଲାଇନ୍ ଲଗାବ। ଆରୁ ସେନ ଲାଇନ୍ ଲଗେଇ ସାରିଲା ପରେ ବି କିନି 1 ନମ୍ବର 2 ନମ୍ବର ଥିବ ବୋଲେ ତମରଟାକେ ଏକ ତ ଚିରିକିରି ଫିକି ଦଉଛନ୍, ତମର ଯେନ୍ ଫର୍ମଟା ଚିରିକିରି ଫିକି ଦଉଛନ୍, ନି ହେଲେ କିନି ଲାଷ୍ଟକେ କରିଦଉଛନ୍। ଟିକିଟ୍ ଏକା ନି ମିଲବାର୍। ହେନ ଅଛନ୍ 5-6 ଜଣ ଅଛନ୍ ଦଲାଲି କାମ କରବାର୍ ଲୋକମାନେ ସେନ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ଆଉ ମୁଇଁ ଗଲା ଶନିବାର ଯାଇଥିନି ଟିକଟ୍ ଆନବାର୍ ଲାଗି, ଟିକଟ୍ ନି ମିଲଲା ମତେ। 6 ନମ୍ବରଟା କିନି 8 ନମ୍ବର କରିଦେଲେ, ପଲେଇ ଆଇନି। ତାପରେ ଫେର୍ ଇ ଗଲା ଶନିବାର ଯାଇଥିନି, ସକାଳର 2 ବଜେ ଉଠିନି, ଆରୁ 2 ବଜେ ଉଠିନି, ବ୍ରସ୍ ଫ୍ରସ୍ କରିକି ଚାହା ପାନି ପିଇକିରି ଗନି। ମୋରଟା ଫିର୍ ବି ମୁଇଁ ଜାଣିଥିଲି ନା ହେନ୍ତା ହେବା ବୋଲିକିରି ଚିରିକିରି ଫିକିଦେଲେ ମୋର୍ ରେଜିଷ୍ଟର ଯେନ୍ ବୁକ୍ କରିଥିନି ପେପର୍କେ। ତ ହେନ ଅଛନ୍ ଗୋଟା 4-5, ସେମାନେ ଗରିବ ଲୋକମାନଙ୍କୁ କିନି ଟିକଟ୍ ଆରୁ ବନେଇ ନେଇ ଦେବାର୍ ନ। ସେମାନେ ଟିକଟ୍ ବନାଲେ କିନି 100, 200, 300 ଏନ୍ତା ଠକି ନେଇଯାଉଛନ୍ ଆରୁ ଟିକଟ୍ ବନେଇକରି ଦଉଛନ୍। ସେଟା ତାଙ୍କର କମିଶନ୍ ଅଛେ 200 300 ଟଙ୍କା। ତ ଯେନ୍ମାନେ କିନି ଟିକଟ୍ କାଉଣ୍ଟର୍କେ ଯେନ୍ ଯାଉଛ, ଟିକେଟ୍ ବନଉଛ, ତ ସେନିକି ନେଇ ଯିବ ଭାଇ। ଅଯଥା 200, 300, 400 ଟଙ୍କା ଦେବ ଆର୍ ବନାବ ବୋଲେ ଯେ ହଉଛେ, ନେଇ ତ ନେଇ ହେବାର୍। ଆଉ ମୁଇଁ ଫିର୍ ଡାଇରେକ୍ଟ ଟିଟଲାଗଡ଼ରୁ ବନେଇଛେଁ। ଆଉ ତତ୍କାଳ ଟିକଟ୍ 775 ଟଙ୍କାରଟା ମୁଁ 900 ଟଙ୍କା ଦେନି, ଆରୁ 100 ଟଙ୍କା, 125 ଟଙ୍କା ଏକ୍ସଟ୍ରା ଦେଇକିରି କରିଛେଁ। ଆରୁ ଇନ 400 ଟଙ୍କା ଅଧିକା ନଉଛନ୍। ସେଥିର୍ଲାଗି ଯେନ୍ମାନେ ଟିକଟ୍ ବୁକ୍ କରୁଛ କଣ୍ଟାବାଞ୍ଜିରେ, ଟିକେ ହୁସିଆରେ ବୁକ୍ କରବ, ଆଉ ଦଲାଲି ଲାଗି ପଡ଼ୁଛନ୍। ଛାଡ଼ ସେମାନଙ୍କର ଏ ଭିଡ଼ିଓ ଯେନ୍ମାନେ ଦେଖିବେ ଦଲାଲି ମାନେ, ସେମାନଙ୍କୁ କିନି ପୁରା କହେବାର୍ ଲୋକ୍ କେହି ନାଇନ, ସବୁ ଲୋକାଲ୍ ଅଛନ୍ କିନି କଣ୍ଟାବାଞ୍ଜି ତରାର ଷ୍ଟେସନ୍ ତରାରଟା ମାନେ, ସେଥିର୍ଲାଗି ଏକା ଫୁଲ୍ ଦାଦାଗିରି କରୁଛନ୍। ହଁ, ଚାଲ ଖେତ ଆଡ଼େ ତ ଅଇଛୁଁ ବୁଲି ବୁଲା ଦେଖାମି ମୁଇଁ ଆମର୍ କେଶବ ଘର ଖେତ କେନ୍ କେନ୍ ଧାନ ବୋହୁଛନ୍ ଯେ। ହେଟା କି କିଏ ହୋ? ହେଟା କିଏ ନେ?
ଉତରି ଲଗେ ସିଧା ଯିବ ନା ବୋଲେ ହା ଟିକେ ପଳେଇ ଦେଖ।
କେବେ ନି ଦେଖଲା ଲୋକ ଆର୍ କାଁ?
ନାଇଁ ବୋଲେ ଏଇଟା ବୁଲିଛେ ନା।
ଫେର୍ କେନ୍ତା ଗଲ?
ଆରେ।
ଆଜ୍ କାଟଲ, କାଲ କାଟଲଟା କାଲ ବଡ଼ ଭାଇ ଉଡ଼େଇ ଦେଇଥିଲ ନ।
କାମ କରୁଛି?
କାମ କିଛି ନାଇଁ, ଏଇଟା ବୁଧବାର ଦିନ ପଲାମି ନା ମୁମ୍ବାଇ।
ବମ୍ବେରେ କେନ୍ତା କାମ ହଉଛି?
କାମ ହଉଛେ, ଟଙ୍କା 30,000 ତ ଛାଡ଼ି ନି ଯାଏ। କେନ ଅଛି ଯେ? କିଏ ଗଲେ? ହଁ। ଓହୋ।
ଯାଇଛ ତ ନା ବୋଲେ ତ କିଛି କାମ କରିବେ।
ଆମେ କ୍ୟାମ୍ପିଂ କରିଥିନୁ ଗଲା ସେ କେବେ ଗୋଟେ କରିଥିନୁ। ଇଟା ଦେଖ, ସେ ଚୁଇଲ ଆରୁ ଅଣ୍ଡା ଛିଲକା ପଡ଼ିଛି ତା ଦେଖ। ଦେଖ ଗାଇସ୍, ଇନ ଏକା କ୍ୟାମ୍ପିଂ କରିଥିନୁ ଆରୁ ଇ ଆମର ଗାଁ ଡଙ୍ଗା ତଲେ ଇଟା କ୍ୟାମ୍ପିଂ କରିଥିନୁ। କ୍ୟାମ୍ପିଂ ଭିଡ଼ିଓ ବି ଦେଖି ପକାବ, ଇ ଚ୍ୟାନେଲରେ ଅଛି। ଇନ କାଠ କୁଟି ବେଟିଥିନୁ, ଦେଖିଥିବ ଭିଡ଼ିଓ, ମୋର ବି ଭିଡ଼ିଓ ଅଛେ। ଇଆଡ଼େ ଡେଞ୍ଜର ଜାଗା ମାନେ, ଇଆଡ଼େ ବଢ଼ା ବି ତ ଇଆଡ଼େ ଦେଖିକି ଯିବାକୁ ପଡ଼ବା।
ଆମର ଧାନ ପୁରା ପେଟା ପଡ଼ି ଦେଇଛେ, ଦେଖୁଛ କାଞ୍ଜି। ଏନ୍ତା ଯୋଉ ହେ ବଡ଼ ବାହାଲି ଆଡ଼ୁ ଟିକେ ବୁଲି ବୁଲା କରି ଆମା ଆଉ ପଲାମା ଗାଦି ଗୁଧା କରି। ଇଆଡ଼େ ଧାନ ସବୁ ପଡ଼ିଯାଇଛି ଦେଖ। ବର୍ଷା ପବନ ଲାଗି ହେନ୍ତା ହେଇଛେ ନା ମତେ ଲାଗୁଛେ। ଧାନ ସବୁ ପେଟା ପଡ଼ି ଦେଇଛି ଏଟା। ହେନୁ ଇଆଡ଼କେ ଭଲ ଅଛେ, ଏନୁ ପୁରା ପେଟା ପଡ଼ିଦେଲାନ। କାଁ କର୍ମା କହ, କାଟବା ଲାଗି ଟିକେ ଅସୁବିଧା ହେଇଯିବା ଏଟା। କାଁ ବୋଲଛ ହୋ? ଚଲ ହିଆଡ଼େ ଯଉଁ, ଆର୍ ଗୋଟେ ବାହାରି ନେଇକି ଯାଉଁ। ଏଇଟା ଆମ ନାଡ଼ୁ ଘଟା ଭେନ୍ତା ହେଇଯାଇଛି। ହଁ, ଖତରନାକ ଭ୍ୟୁ। ସବୁ ପାଏନ୍ ତି କୋହିଯିବା ନା ହୋ ଏଟା ମା। ବଡ଼ ଭାଗି ପଡ଼ିছে ହୋ। ଦେଖୁଛ କାଁ, ଏ ସବୁ ଧାନ ପଡ଼ିଯାଇଛେ, ପାଏନ୍ ତି କୋହିଯିବା, ଧାନ ଖରାପ ହେଇଯିବା। ଆମର ବଡୁଲି ଦେଖିଯିମା। ବଡୁଲିରେ କାଣା ମୂଷା ମୂଷି କୁଡ଼ିଛନ୍ କେନ୍ଟା? ହୟତ ମୂଷା କୁଡ଼ୁଥିଲେ। ଇନ ଗୋଟେ ଅଛି ଆମରଟା, ଦେଖାସି। ଏଇଟା ପୁରା ସବୁ ବର୍ବାଦ ହେଇଯାଇଛି। ହେଁ, କାଁ ବୋଇଲ? ଏଇଟା ବରହା ଲାଗି ରସି ଟନା ହେଇଛେ। ଆର୍ ଏଇଟା ତ କାଟମୁ ବୋଲେ କିନି 10 ଦିନ ଲାଗ୍ବା ନା ହୋ ଗୁଟେକେ। ହଁ।
କେନ୍ତା କରବ କାଟଲେ?
କାଣା ଅଛି ଦେଖ, ଏଇଟା ଏତ୍କି ଖାଲି ଏତ୍କି ଧୁରିଟା ଟିକେ ଟିକେ ଅଛେ, ସବ୍ ପୋଡ଼ି ଦେଇଛି ଏଇଟା। ହେନ ଟିକେ ଅଛେ ଭଲ୍। ଇତି ମୁଁ ସବୁ ମାରିଥିନି ଆର୍ ଭିଡ଼ିଓ ବନେଇଥିନି। ଆଉ ଏଇଟା ବରହା ଲାଗି ଏଇଟା ଦିଆହେଇଛେ ଏନ୍ତା, ଜାଣିଲ? ବରହା ନି ଆବା ନା, ହେତି ବୋଲିକି ଦିଆ ହେଇଥିଲା।
ଯୋ ଯୋ ହେ ବଡୁଲିଆ ଟିକେ ଯୋ ଦେଖିକରି ଆମା ଆଉ ପଲାମା ଘର ଗାଧି ଗୁଧା କରି। ହେଟା ମୋର ଭେନେଇ ତୁଲୁଛେ କପା। ଆଉ ଗୋଟେ କେନ୍ ମୋ ନାନୀ କେଁ?
ହେଇଥିବା।
ହଁ, ଯୋ ଚାଲ, ହେଡ଼େ ଚାଲ। ତା ଜାଗା ମାନେ ଜାଲ ମଶାରୀ ଦିଆହେଇଛେ ହୋ, ଜାଲ ବୋଲଛେ। ମାଛ ମୁଛା ନି ନ। କେନ୍ ଦେଇଛେ ମୋର୍ ବାପା କେ ମୋର୍ କକା। ଆମର ଧାନ ପୁରା ସବୁ ପଡ଼ି ଦେଇଛେ। ଯୋ ଯୋ ଇଆଡ଼େ ଯୋ। ଖରା ହଉଛେ, ଧୁମ୍ ଖରା ହଉଛେ। ବୁଲିଥାଉଁ ଆଉ 2 ଦିନ। ବୁଧବାର ଦିନେ ଗୋଇଂ ଟୁ ମୁମ୍ବାଇ। ନି ରହେନ, ପଲାମା, ଏଟା ଲାଷ୍ଟ ହେ। ଟିକଟ ତ କନଫର୍ମ ହେବାର କଥା ବୋଲେ ତ ଟିକଟ କଟା ହେଇଛେ ଅନଲାଇନ୍। କାଣା ହେବା ଯେ ଇନ ବି ଅଛି ହଁ। ହଉଥିଲା ହୋ, ଏବେ ନି ନା। ଇନ ମାଛ ଲଗଉଥିଲେ, ଏବେ କେନ ଲଗାବେ? ଇଆଡ଼ୁ ଇଆଡ଼ୁ ଇଆଡ଼ୁ। ଏଟା ଏ ରାସ୍ତା। କପା ମାନେ ତୁଲୁଛନ୍ ଝେକାଝେକ୍।
କିଛି
ଓ ତେରି, ସବୁ ଧାନ ପଡ଼ିଛେ। କେନ୍ତା ସବୁ ଧାନ ପଡ଼ିଯାଇଛେ ହୋ।
ହୁଁ। ଏଟା ତ ଧୁକା ତ ଯେନ୍ତା ପାନ୍ ମାରଲା ଯେ ମା ବାତ୍ୟା ହେଇଥିଲା।
ସିଆଡ଼େ ଯା ଦେଖ,
କପଟେ ପଡିଯାଇଛି ହୋ।
ଦେଖ, ଆମର ଧାନ ସବୁ ପୁରା ପଡ଼ିଯାଇଛେ। ଦେଖ, ଏବେ ଇଆ ଟିକେ ଭଲ ଅଛି, ସବୁ ପଡ଼ିଯାଇଛେ। କାଁ ସେଟା କେନ୍ କାରଣ ଲାଗି ପଡ଼ିଛେ କାଣା ଯେ କମେଣ୍ଟ ଜଣେଇଦବ। ଚାଲ ଆଗକେ ଯିମା ବୁଲିକି ଆଇବା। ଯେତେ ଧାନ ପଡ଼ିଛେ ତ କାଟବାର୍ ଲାଗି ଖୁବ୍ ଟାଇମ୍ ଲାଗ୍ବା। ଏଇଟା ଠିକ୍ ଅଛି ଗୋଟେ ପ୍ରକାର, ଏତ୍କି ଦୂର ଠିକ୍ ଅଛି, ହେଟା ଟିକେ ପଡ଼ିଯାଇଛି। ଏଇଟା ବି ଦେଖ, ହେ ମୁଡ଼ସାରୁ ନେଇକରି ପୁରା ହେ ତକ୍ ପୁରା ପେଟା ପଡ଼ି ଦେଇଛେ। ଏନ୍ତା ହେଲେ ବାଧି ଯାଏସି, ଧାନ ଖରାପ ହେଇଯାଏସି ନା, ପାଏନ୍ ରହିଗଲେ କୁହି ଯାଏସି ପୁରା। ଏଇଟା ବି ପଡ଼ିଛେ ଧାନ, ସବ୍ ହେନ୍ତା ହେଇଛେ ନା ହୋ, ସବୁ ହେନ୍ତା ହେଇଛେ ଧାନ। କେନ୍ଟା ହେଲେ ଭଲ୍ କରିଥିତା ଧାନ ଟିକେ ଓଜନ ହେଲେ ଏନ୍ତା ହେସି ହୋ, ପଡ଼ିଦେସି। ଆର୍ ଏଇଟା କିଏ ଗୋଟେ ଏଇଥିଲା ଏନ୍ତା ଲାଗୁଛେ। ଇନ ଝାଟି ଝୁଟା ସବୁ ବନେଇଛନ୍ ଯେ। ମୋର୍ ମା ହେଇଥିଲା କେଁ? ହଏ ହଏ, ହେଇଥିଲେ। ଏ ଝାଟି ବି ଅଧା ହେଇଗଲା ନା ନଟଟା। ଦେଖ, ଆମର କ୍ଷେତର ହାଲତ କେନ୍ତା ହେଇଯାଇଛେ, ସବୁ ଧାନ କିନି ପଡ଼ି ଯାଉଛେ। କାଣା କର୍ମା? ନିସିରିଲା ନା ହୋ, ହେଟା ପଡ଼ିଗଲା। ଇଟା ବି ପଡ଼ିଯାଇଛେ ହୋ। କାଣା କରବ କହ? ଟେକନା ଟୁକୁନି ଦି ଦେଇଛୁଁ। ସବୁ ପଡ଼ିଛେ ନା ଧାନ ପେଟା। ହେତ୍କି ଡେରନା ଫେରନା ଦେଇକରି କିଛି ଲାଭ ନାଇଁ, ବରାବରି ନି ହେଇଥିବା। ଇନ ଟିକେ ପଡ଼ିଛେ ତା ଏତ୍କି ଦୂର, ଆର୍ ଇ ମଝି ଟିକେ ପଡ଼ିଛେ, ବାକି ସବୁ ଭଲ୍ ଅଛେ, ସବୁ ଠିକ୍ ଅଛେ। ପୁରା ପାହାଡ଼ ତଲେ ଆମର କ୍ଷେତଟା। ଆରୁ ଇନର ଦୁଇ ଚାରିଟା ଭିଡ଼ିଓ ଅପଲୋଡ଼ ହେଇ ସାରିଲାନ ନା ହୋ?
ହଁ।
କେତେଟା ଭିଡ଼ିଓ କହ ତ?
ହେଇଥିବା ନା ପାଞ୍ଚ ଛଅଟା ବି ହେଇଥିବା।
ଅଧିକା ହେଲା ନା। ଦେଖନା, ଧାନ ଦେଖି ଯାଇଥିନୁ, ଛଗୁଡ଼ିଆ ପୋକ ମାନେ ଲାଗିଥିଲା, ପଳେଇଗଲା। ଅଧା ଧାନ ଭଲ ହେଇଛେ, ଅଧା ଧାନ ଖରାପ ହେଇଯାଇଛେ। ଆର୍ ଇଆଡ଼େ ତ ନି ପାଚବାର୍ ତାଲ୍ ନିଶିକି ରେଡ଼ି ଅଛେ, ବାକି ନି ପାଚବାର୍। ଆର୍ ହିଆଡ଼ଟା ମାନେ ସବୁ ନିଶିକି ପାଚିକି ରେଡ଼ି। ତ ଦେଖିଥାଉଁ ଲାଷ୍ଟ ଏଇଟା ବୁଧବାର ଦିନ ତ ଟାଟା ବାଏ ବାଏ କର୍ମା ଆମର କ୍ଷେତକେ। କାଁ ବୋଲଛ? ଆର୍ କାଁ ନି ହେବା କାଁ? ଦେଖ, ଆମେ ଆଇଛୁ ଆମର ଖେତ ଆଡ଼େ ବୁଲି ବୁଲା। ବହୁତ ବୋରିଂ ଲାଗୁଥିଲା 5-6 ଦିନ ହେଲା। ବୁଲି ଯିମି ବୁଲି ଯିମି ବୋଲି କହୁଥିଲୁ, ନି ବୁଲି ପାରତେ। ତ ଚିନ୍ତା ମନ ସାଙ୍ଗ ହେଲା ଆରୁ ଆମର ଖେତ ଆଡ଼େ ବୁଲି ତାଙ୍କଟେ ବି ଧାନ କଟା ଚାଲିଛେ ନା ହୋ?
ହଁ।
କାଲ୍ କାଟଲେ, ଆଉ ଟିକେ ବାକି ଥିଲା ଯେ କାଟୁଛନ୍। ନାଇଁ, କାଟି ସାରିଲେ ନା, ସରି।
ବହୁତ।
କାଟି କୁଟା ସାରିଲେ ନା, ଆଜ ବୋହୁଛନ୍। ଆଜ ବୋହିବ, କେବକେ ମଡ଼ାବ?
କିଏ ଜାନେ, କାଲକେ ପଳେଇକେ ମୁଣ କାଲକେ।
କାଲି ପଦିନ ଧାନ ଟିକେ ଶୁଖିଲେ ମଡ଼େଇ ଦେବେ ନା। ଆଉ ଏତେ ଖତରନାକ ଲାଗୁଛି ଆମର କ୍ଷେତ। ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ନି ଭୁଲବ। ଚାଲ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ଟିକେ କହ, କାଁ ବୋଲଛ ଯେ କହ।
ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ଆର୍ କାଣା କହିମି ମୁଇଁ।
ଠିକ୍ ଅଛି, ଚલો, ବାଏ ବାଏ।